ରାସନ କାର୍ଡ ଥାଇ ମିଳୁନି ରାସନ। ହିତାଧିକାରୀ ମାସ ମାସ ଧରି ଅଭିଯୋଗ କଲେ ମଧ୍ୟ ନା ଶୁଣୁଛନ୍ତି ବ୍ଲକ ଯୋଗାଣ ଅଧିକାରୀ ନା ବ୍ଲକ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଇରିପିଗୁଡ଼ା ଗାଁରୁ। ଗାଁର ରବୀନ୍ଦ୍ର ନାୟକ ଅତ୍ୟନ୍ତ ଗରିବ ହୋଇଥିବାରୁ ପ୍ରଶାସନ ତାଙ୍କୁ ରାସନ କାର୍ଡ ଦେଇଥିଲା। ପରିବାରର 6 ଜଣ ସଦସ୍ୟ ହିସାବରେ 30 କେଜି ଚାଉଳ ମିଳିବା କଥା, ହେଲେ 15 କେଜି ଚାଉଳ ତାଙ୍କୁ ମିଳିଛି। ରବୀନ୍ଦ୍ରଙ୍କ ଘରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବାର ଖବର ପାଇ ଖଜୁରୀପଡ଼ା ବିଡିଓଙ୍କ କର୍ମଚାରୀ ପହଞ୍ଚି ବଳକା ଚାଉଳ ଦେଇଥିଲେ।
ଆଜି ଆଜ୍ଞା ଖୁସି, ଆପଣ ଆଇବାରୁ ମୋର ବହୁତ ଖୁସି। ଏମିତି କରି 6-7 ମାସ ହେଇଗଲାଣି ଆମେ ଚାଉଳ ପାଉନଥିଲୁ। ତେଣୁକରି ଆପଣଙ୍କର ପାଖକୁ ଆମେ ଜଣେଇକରି ବିଡ଼ିଓ ସାର୍କୁ ବି ଜଣେଇ ଜଣେଇ ପାଇଲୁ ନାହିଁ। ତେଣୁକରି ଆପଣଙ୍କର ପାଖକୁ ଆମେ ଟିକେ ବାଧ୍ୟ ହେଇକରି ଜଣେଇଲୁ। ଆଉ ଆଜି 2 ଜଣଙ୍କର ଯୋଡ଼ା ହେଇଛି ଆଜ୍ଞା, ଏମିତି କରି 5 ଜଣଙ୍କର ଯୋଡ଼ା ହେଇଛି ଆପଣ ଆଇବାରୁ। ଆଉ ତେଣୁ ସାର୍କୁ ବି ଧନ୍ୟବାଦ, ସେ ବିଡ଼ିଓ ସାର୍କୁ ବି ଧନ୍ୟବାଦ।
ଖୁସି ଅଛି ସାର୍। ଆଉ ମିଳୁନଥିଲା, ଆମେ କେତେ ଧାଇଁ ଦୌଡ଼ ହେଇକିନା ମରୁଥିଲୁ, ମିଳୁନଥିଲା ଯେ କେମିତି ଦୁଃଖରେ ଯାଇ ଯାଇ ହାଲିଆ ହେଇଯାଉଥିଲେ ସାର୍। ଆଉ ଆଜି 5 ଜଣଙ୍କର ମିଳିବ ବୋଲିକିନା ଆଜି ସାର୍ ଦେଇକିନା ଯାଇଛନ୍ତି ବିଡ଼ିଓ ସାର୍ କାର୍ଡ଼।
ଆସନ୍ତା ମାସଠୁ ସେମାନେ ରେଗୁଲାରଲି ଚାଉଳ ପାଇବେ। ପରିବାରର 5 ଜଣଙ୍କର ଯାହା ନାଁ ଅଛି, 5 ଜଣଙ୍କ ଏଗେନଷ୍ଟରେ ସେମାନେ ଚାଉଳ ଆସନ୍ତା ମାସଠୁ ପାଇବେ। ଇନ୍ଦିରାବାସ ଯେଉଁ ଅଭିଯୋଗ ଥିଲା, ଇନ୍ଦିରାବାସ ଯେହେତୁ ତାଙ୍କ ବାପା ଟିକେଶ୍ୱର ନାୟକ ନାଁରେ ମିଳିଛି ଅଲରେଡ଼ି ଏଫ୍ଆର୍ ଘର, ତେଣୁକରି ତାଙ୍କ ପୁଅ ସେ ଜଣେ ଏକା ଯେହେତୁ ପୁଅ, ତେଣୁକରି ସେ ଆଉ ଯେହେତୁ ପରିବାର ଜଣକୁ ଘର ଦିଆହେଇଛି, ଆଉ ଗୋଟେ ଘର ପାଇପାରିବେ ନାହିଁ ଏବଂ ତାଙ୍କର ଘର ପଛପଟେ ଅଛି।